ଓଡ଼ିଶାର ଯେଉଁ କଲଚର ଅଛି, it is basically Odia କଲଚରଟା ହେଉଛି ଜଗନ୍ନାଥ କଲଚର। ଏଭ୍ରିଥିଙ୍ଗ ଯେଉଁ ଆମ ସମସ୍ତଙ୍କ ଘରେ ଖାଇବା ପିଇବା ହଉ, it's Jagannath culture. So ସେ କଲଚର ସହିତ ଆମେ ଛୁଆବେଳୁ ସେଇ କଲଚରରେ ହିଁ ଆମେ ବଢ଼ିଛୁ। ମାନେ କୌଣସି ପର୍ବପର୍ବାଣୀ ହେଲେ we no କି ପଢୁଆ ଅଷ୍ଟମୀ ଅଛି ତ ହଳଦୀ ପତ୍ର ପିଠା ଆସିବ।
ଆଚ୍ଛା, ଆପଣଙ୍କ ଘରେ ପ୍ରସ୍ତୁତ କରାଯାଏ ହଳଦୀ ପତ୍ର ପିଠା?
ପ୍ରସ୍ତୁତ ବି କରାଯାଏ ଆଉ ଆସି ବି ଯାଏ। ଏତେ ସବୁ ଜାଗାରୁ ଆସିଯିବ। ଘାଣ୍ଟ ଓଷା ଅଛି ତ ଘାଣ୍ଟ ଆସିଯିବ। ଆଉ ଯଦି ନ ଆସିଲା, ଆମର ଫୋନ, କଣ ମାଉସୀ ଆପଣ ପଠେଇଲେନି? ତ ଏ ସମ୍ପର୍କ ଅଛି।
ଇଣ୍ଟରଭ୍ୟୁ ମୁଁ ଆପଣଙ୍କର ଦେଖୁଥିଲି, ସେ ଇଣ୍ଟରଭ୍ୟୁରେ ଆପଣ କହିଥିଲେ କି ଆପଣ ଛୋଟ ଥିଲେ, ବାପାଙ୍କ ସହିତ ପୁରୀ ଯାଇଥିଲେ, ତଳେ ବସି ଅବଢା ଖାଇଥିଲେ। କେମିତି ସମ୍ପର୍କ ଆପଣଙ୍କର ଜଗନ୍ନାଥଙ୍କୁ ନେଇ? ଆପଣଙ୍କ ମନରେ କଣ ଭାବନା ରହିଛି?
ଦେଖନ୍ତୁ, ଓଡ଼ିଶାର ଯେଉଁ କଲଚର ଅଛି, it is basically Odia କଲଚରଟା ହେଉଛି ଜଗନ୍ନାଥ କଲଚର। ଏଭ୍ରିଥିଙ୍ଗ ଯେଉଁ ଆମ ସମସ୍ତଙ୍କ ଘରେ ଖାଇବା ପିଇବା ହଉ, it's Jagannath culture. So ସେ କଲଚର ସହିତ ଆମେ ଛୁଆବେଳୁ ସେଇ କଲଚରରେ ହିଁ ଆମେ ବଢ଼ିଛୁ। ମାନେ କୌଣସି ପର୍ବପର୍ବାଣୀ ହେଲେ we no କି ପଢୁଆ ଅଷ୍ଟମୀ ଅଛି ତ ହଳଦୀ ପତ୍ର ପିଠା ଆସିବ।
ଆଚ୍ଛା, ଆପଣଙ୍କ ଘରେ ପ୍ରସ୍ତୁତ କରାଯାଏ ହଳଦୀ ପତ୍ର ପିଠା?
ପ୍ରସ୍ତୁତ ବି କରାଯାଏ ଆଉ ଆସି ବି ଯାଏ। ଏତେ ସବୁ ଜାଗାରୁ ଆସିଯିବ। ଘାଣ୍ଟ ଓଷା ଅଛି ତ ଘାଣ୍ଟ ଆସିଯିବ। ଆଉ ଯଦି ନ ଆସିଲା, ଆମର ଫୋନ, କଣ ମାଉସୀ ଆପଣ ପଠେଇଲେନି? ତ ଏ ସମ୍ପର୍କ ଅଛି। ତ ଭାଇସ୍ ଭର୍ସା, ତାଙ୍କର ବି ସେତିକି ଅଧିକାର ଆମ ଉପରେ ଅଛି। କଣ ଇଦ ଗଲା, ବିରିୟାନୀ କାଇଁ, ସିମେଇ କାଇଁ? ତ ସେଇ ଜିନିଷ ବି ଅଛି। ତ ଅବଢ଼ା ଖାଇବାର ଯୋଉ ସେଟା କୋଉ ଦିନ ପ୍ରଥମ ଥର ଖାଇଥିଲି, ସେଇଟା ତ ମୋର ମନେ ନାହିଁ, କାହିଁକିନା ବହୁତ ଛୋଟ ହେଇଥିବି ନିହାତି। ଆଜ୍ I shed, Kartik ପୂର୍ଣ୍ଣିମାର ପ୍ରୋଗ୍ରାମରେ ଆମେ ସବୁ ବର୍ଷ ଯାଉ। ଆଉ ରାତିରେ, କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ଆପଣ ଫିଲ୍ କରିବେ ପୁରୀରେ ଶୀତ ପଡ଼େ, କାକର ପଡ଼ିକି ଫାର୍ଷ୍ଟ ପୁରା ଶୀତ ଲାଗେ ସେତେବେଳେ। ଆଉ ହୋଲ୍ ନାଇଟ୍ ସେଇଠି ଭଜନ ସମାରୋହ ହୁଏ। ତ ସେଇଠି ଆମେ ସେଇଠି ଯୋଉଠି ବ୍ୟବସ୍ଥା ହେଇଥାଏ ଖାଇବାର, ସେଇଠି ବସିକି ଖାଇଛୁ। ଆଣ୍ଡ ଦେନ୍ ଆମକୁ ଶିଖେଇବେ ଆମର ଯୋଉ ସବୁ ଆଉ ମ୍ୟୁଜିସିଆନ ମାନଙ୍କ ଫ୍ୟାମିଲି, ସେ ଶିଖେଇବେ ଏଇଟା ଲୁଣ ଲଙ୍କା ଲେମ୍ବୁକୁ ଏମିତି ଚକଟିବ, ସେ ଜିନିଷ ବି ସବୁ। So we have grown up with it.
Okay, କୋଉ ଓଡ଼ିଆ ଖାଇବା ଆପଣଙ୍କର ଭାରି ପ୍ରିୟ ଏବଂ ଆପଣ ତାକୁ ପ୍ରସ୍ତୁତ କରିବା ମଧ୍ୟ ଜାଣିଛନ୍ତି? ପ୍ରଥମେ କୁହନ୍ତୁ, ଆପଣ ରୋଷେଇବାସ କରନ୍ତି ନା କରନ୍ତିନି?
ବହୁତ ଭଲ କରେ।
ଆଚ୍ଛା, ଆପଣଙ୍କର ଫେଭରେଟ୍ ଡିଶ୍, ଆପଣ କ'ଣ ବେଶୀ ଭଲ ବନେଇ ପାରନ୍ତି?
ଗୋଟେ ଦିଟା ଜିନିଷ ମୁଁ ବନେଇ ପାରେନି, ବାକି ସବୁ ଜିନିଷ ହିଁ ମୁଁ ବନେଇ ପାରେ। ଓଡ଼ିଆ ଖାଇବା ତ ମାନେ ମୁଁ ଏଇଠି କହିବାକୁ ଚାହେଁ ଯେ on a daily basis my lunch is primarily Odia lunch. It has to be ମାଛ। ମତେ ମାଛ ହିଁ ଖାଇବାକୁ, ମାନେ ରେଗୁଲାର ଫୁଡ, ମୁଁ ଫ୍ୟାନ୍ସି ଫୁଡ କଥା କହୁନି। ମାଛ, ଶାଗ, କଲରା ଭଜା, ଏଗୁଡ଼ା ହଉଛି ମୋର ଫେଭରେଟ୍ ଭାତ ସହିତ। These are my and ଖରାଦିନେ ଅଫକୋର୍ସ ପଖାଳ, ବଡ଼ିଚୁରା and all that.
ପଖାଳ।